ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁ ଜନହିତକର ଯୋଜନା ପ୍ରଚଳନ କରିଛନ୍ତି, କିନ୍ତୁ ସରକାରୀ ବାବୁମାନଙ୍କ ଅପାରଗତା ଯୋଗୁଁ ତାହା ସବୁ ହିତାଧିକାରୀଙ୍କ ପାଇଁ ଅପହଞ୍ଚ ଦୂରତାରେ ରହିଛି। ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅଞ୍ଚଳରେ। ଆସନ୍ତୁ ଦେଖିବା ନିଷ୍କର୍ଷର ସ୍ୱତନ୍ତ୍ର ରିପୋର୍ଟ, ପହଞ୍ଚରେ ସରକାରୀ ଯୋଜନା।
ଦିନେ ଖାଇଲେ 2 ଦିନ ଉପାସ। ଘର କହିଲେ ନୁଆଳିଆ ଚାଳ ଘର, କାନ୍ଥ ମଧ୍ୟ ତାଳ ବରଡ଼ାରେ ତିଆରି ହୋଇଛି। ସରକାରୀ ସୁବିଧା ସାତ ସପନ। ଖାଲି କାଗଜପତ୍ର ଓ ସରକାରୀ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ମଣିଷ ଏବେ ନୟାନ୍ତ। କିନ୍ତୁ ବାସ୍ତବ ଏ ଘଟଣା କ'ଣ, ଆମେ ଆପଣଙ୍କୁ ଦେଖାଉଛୁ। ଏଭଳି ଘଟଣା କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ଖୋଦ୍ ରାଜଧାନୀଠାରୁ ମାତ୍ର 50 କିମି ଦୂରରେ ଥିବା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ 14 ନମ୍ବର ୱାର୍ଡ଼ର ବାସିନ୍ଦା ଅଟନ୍ତି ବିଦୁଲତା ମହାରଣା। ପରିବାର କହିଲେ ତିନି ପୁଅ ଓ ଶ୍ୱଶୁରଙ୍କ ସହ ରୁହନ୍ତି। କରୋନାର କରାଳ ରୂପରେ ଦୀର୍ଘ ଦେଢ଼ ବର୍ଷ ତଳେ ହରାଇଥିଲେ ତାଙ୍କର ସ୍ୱାମୀ ବିଶ୍ୱନାଥ ମହାରଣାଙ୍କୁ। ଏଭଳି ଦୁଃଖଦ ଘଟଣା ପରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ ବିଦୁଲତା। କିନ୍ତୁ ସାହସ କରି ନିଜ ପିଲାମାନଙ୍କ ସହ ଶ୍ୱଶୁରଙ୍କୁ ଧରି ବହୁ ଦୁଃଖ କଷ୍ଟରେ ଚଳୁଥିଲେ ବିଦୁଲତା। ଅର୍ଥର ଅଭାବ ଏଭଳି ଥିଲା ଯେ ପିଲାମାନଙ୍କ ପାଠରେ ବନ୍ଧା ହେଲା ଡୋରି। ଆଉ ଘରର ଅବସ୍ଥା ଦେଖି ପିଲାମାନେ ମଧ୍ୟ ପାଠପଢ଼ା ଛାଡ଼ି କାମ କରିବାକୁ ଲାଗି ପଡ଼ିଲେ। ସରକାରୀ ସାହାଯ୍ୟ କହିଲେ କେବଳ ରାସନ ସାମଗ୍ରୀ, ବାସ୍ ସେତିକିରେ ଚଳନ୍ତି ବିଦୁଲତା। ବେଳେବେଳେ ଉପବାସ ରହିବାକୁ ମଧ୍ୟ ପଡ଼ିଥାଏ। ଏଭଳି ସମୟରେ ଗରିବ ବିଦୁଲତାଙ୍କ ପକ୍ଷେ ବିଧବା ଭତ୍ତା ପାଇବା ହୋଇପଡ଼ିଛି ସାତ ସପନ। ବାରମ୍ବାର ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ମଧ୍ୟ କିଛି ସୁଫଳ ପାଇପାରନ୍ତି ନାହିଁ ବିଦୁଲତା। ନା କୌଣସି ଆବାସ ଯୋଜନାରେ ତାଙ୍କୁ ମିଳିପାରିଛି ଖଣ୍ଡେ କୋଠା ଘର। ବାରମ୍ବାର ସମସ୍ତ ସରକାରୀ ଅଧିକାରୀମାନଙ୍କ ପାଖକୁ ଯାଇ ଯାଇ ନିରାଶ ହୋଇପଡ଼ିଛନ୍ତି ବିଦୁଲତା। ତେବେ ସରକାରୀ ସୁବିଧା ତାଙ୍କ ପାଇଁ ଉପହାସ ହୋଇପଡ଼ି ରହିଛି।
ଗ୍ରାମ ହେଉଛି ମାଣିତ୍ରୀ, ଗ୍ରାମ ପଞ୍ଚାୟତ ଲଳିତଗିରି। ବାପା ଚାଲି ଯାଇଛନ୍ତି ଦେଢ଼ ବର୍ଷ ହେଲା। କିଛି ନାହିଁ ଆମର, ପାଠ ପଢ଼ି ପାରୁନୁ। ଭାଇ ଏବେ ବି ପାଠ ପଢ଼ି ପାରିଲୁନି। ମୁଁ ସରକାରଙ୍କୁ ଏତେ ଉପକୃତ କରୁଛି ଯେ ଆମକୁ ଗୋଟେ ଆବାସ ଯୋଜନା ମିଳୁ, ବୋଉଙ୍କର ଭତ୍ତା ହେଇଯାଉ, ଏତିକି ଚିରକୃତଜ୍ଞ କରୁଛି।
ଆମ ଗାଁ ହେଉଛି ମାଣିତ୍ରୀ, ଗ୍ରାମ ପଞ୍ଚାୟତ ଲଳିତଗିରି। ଆଉ
କ'ଣ ଆପଣଙ୍କର ଅସୁବିଧା ଅଛି? ଆପଣ କାହିଁ ପାଠ ପଢ଼ିଲେନି, କ'ଣ ହେଲା?
ବାପା କୋଭିଡ଼ରେ ଚାଲିଗଲା ପୁରା, ପଇସା ପତ୍ର ହେଲାନି, ଆଉ ପାଠ ପଢ଼ା ସେଥିପାଇଁ ବନ୍ଦ କରିଦେଲୁ। ଆଉ ପଇସା ବି କେଉଁଠୁ ଆସିବ, ସେଥିପାଇଁ ଆମେ ଇଏ କଲୁ।
କହିବେ?
ନା, ବିଦୁଲତା ମହାରଣା।
ପଞ୍ଚାୟତ?
ଲଳିତଗିରି।
ଗାଁ?
ମାଣିତିରି।
କ'ଣ ଆଜ୍ଞା ଆପଣଙ୍କର ହେଇଛି?
ଏବେ ଦେଢ଼ ବର୍ଷ ହେଲା ସ୍ୱାମୀ ମରିଯାଇଛନ୍ତି, ବିଧବା ଭତ୍ତା ଆଜି ଯାଏଁ ହେଇନି। ଆଉ ଆମ ଘର ନାହିଁ, ଆମେ ଭଙ୍ଗା ଘରେ, ଫାଟିଛି ସେ ଘର, ଆମେ ରହିଛୁ ସେଇଥିରେ।
ପରିବାର ବର୍ତ୍ତମାନ ଅଛନ୍ତି?
ଆମେ 5 ଜଣ ଅଛୁ।
ଚଳିବା ପାଇଁ ତ ବହୁତ ଅସୁବିଧା ହେଉଥିବ।
ଆପଣ ସେ ହଁ, ଆମର ଅସୁବିଧା ଜୋର।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ ସରକାର?
ଆମ ବିଧବା ଭତ୍ତା ହଉ, ଆମର କିନ୍ତୁ ଗୋଟେ ଘର ହଉ, ଆମେ ଏଇଆ ଚାହୁଁଛୁ।
ଏ ନେଇ ଆମ ପ୍ରତିନିଧି ସ୍ଥାନୀୟ ବିଡ଼ିଓ ନିହାର ରଞ୍ଜନ ମଲ୍ଲିକଙ୍କୁ ଭେଟିବା ପରେ ସେ କହିଛନ୍ତି, ଯଦି ସେ ଅନଲାଇନରେ ଭତ୍ତା ପାଇଁ ଆବେଦନ କରିଥିବେ ତେବେ ତୁରନ୍ତ ପ୍ରଦାନ କରାଯିବ ବୋଲି। ତେବେ ଦେଖାଯାଉ କେବେ ମିଳୁଛି ବିଦୁଲତାଙ୍କୁ ସରକାରୀ ସୁବିଧା। ମାହାଙ୍ଗା ସାଲେପୁର ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।